ଓମ୍ ଶାନ୍ତି। ଚାଲନ୍ତୁ ସ୍ପେଶାଲ ଅଭ୍ୟାସ କରିବା। କାର୍ତ୍ତିକ ମାସରେ 5 ଦିନ ପାଇଁ ସ୍ପେଶାଲ ଯୋଗ। ଅକା ମା ବଇ ପାନ ଗୁଆ ଥୋଇ, ମାସକୁ ଧର୍ମ ତୋର, ଦିନକୁ ଧର୍ମ ମୋର। ଅର୍ଥାତ୍ ଅରେ ଅବଗୁଣର, କାରେ କାଳିମା କୁ ମାର୍ଜିତ କରି ମାଜି, ବଇ ଅର୍ଥ ଶତ୍ରୁ, ଏହି ଅବଗୁଣ ବିକାରକୁ ବିଜୟ ପାଇବା ହିଁ ଆଧ୍ୟାତ୍ମିକ ଯାତ୍ରାରେ ଅଗ୍ରସର ହେବା। ଆନନ୍ଦ ମନରେ ପାନ ଗୁଆ ଥୋଇ, ପାନରେ ଗୁଆ ଥୋଇ, ଅର୍ଥାତ୍ ପ୍ରଭୁଙ୍କ ପ୍ରେମ ରୂପୀ ପାନରେ ଗୁଆ ଥୋଇ, ଆତ୍ମା ସ୍ମୃତିକ ଗୁଆ ଥୋଇ ନିଜକୁ ନିଜେ ସ୍ମୃତି ଦିଆ କରେଇବା और ଡଙ୍ଗା ଭସାଇବା। ବିକାର ରୂପୀ ପଥର କଙ୍କଡ଼ା ଡଙ୍ଗାରେ ରଖିଲେ ଡଙ୍ଗାଟି ଭାରି ହୋଇ ବୁଡ଼ିଯିବ। ଭଗବାନ ଯେଉଁ ଆରପାରିକି ନେଇଯିବାର ଲକ୍ଷ୍ୟ ଦେଇଛନ୍ତି, ସେ ଡଙ୍ଗାରେ ଦିବ୍ୟ ଗୁଣ, ଈଶ୍ୱରୀୟ ଶକ୍ତି, ଅନେକ ଅନେକ ହୀରା ଲୀଳା ମୋତି ମାଣିକ୍ୟରେ ଭରପୁର କରି ଜୀବନ ଡଙ୍ଗାଟି ଏଇ ଭବସାଗରରୁ ଆର ସାଗରକୁ ପାରି କରି ନେବା। ନିଜକୁ ନିଜେ ସ୍ମୃତି ଦିଆ କରନ୍ତୁ। କାର୍ତ୍ତିକ ମାସ ଅର୍ଥାତ୍ ପ୍ରକୃତିର ପୁରୁଷାର୍ଥ କରିବା ପାଇଁ ସହଯୋଗର ମାସ। ଚାରିଆଡ଼ରେ ଉତ୍ତମ ବାତାବରଣ ଥାଏ। ନିଜକୁ ନିଜେ ସ୍ମୃତି ଦିଆ କରିବା, ନିଜ ଆତ୍ମାରେ ଥିବା ଦିବ୍ୟ ଗୁଣ ଚମତ୍କାରୀ ଶକ୍ତିକୁ ଜଗାଇବା, ହାଲକା ରହିବା। ଜୀବନ ନୌକାରେ ହାଲକା ହେଲେ ଆରପାରିକି ଯିବାର ସ୍ମରଣ କରିବା। ମୁଁ ଏକ ଆତ୍ମା, ଅଜର ଅମର ଅବିନାଶୀ ବଣିକଟିଏ। ଏ ସଂସାର ରୂପୀ ଭବସାଗରରେ ଆରପାରିକୁ ଯିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ପ୍ରକୃତି ତ ନିଶ୍ଚୟ ଦିନେ ମୋତେ ଆରପାରିକି ନେବ। ସତ୍ୟଯୁଗ ରୂପୀ ଦିବ୍ୟ ଦୁନିଆ, ପରମ ସୁଖ ସମ୍ପତ୍ତି ସମ୍ପୂର୍ଣ୍ଣ ଦୁନିଆକୁ ଯିବା ପାଇଁ ହେଲେ ମୋତେ ଏଇ ଯେଉଁ ଜୀବନ ରୂପୀ ଭବସାଗରରେ ବିକାର ଗୁଡ଼ିକ ଯେଉଁଟା ଭାରି କରୁଛି, ମୋ ଆତ୍ମା, ମୋ ଆତ୍ମାରେ ଥିବା ସେଇ ବିକାର ଗୁଡ଼ିକୁ ଖୋଜ କରୁଛି, ଚେକ୍ କରୁଛି। ସେଇ ପଥର, ସେଇ କଙ୍କଡ଼ ମୋ ଜୀବନ ନୌକାରୁ ବାହାର କରି ମୋ ସାଗରରେ ଫିଙ୍ଗି ଦେଉଛି। ମୋ ଆତ୍ମା ବ୍ୟାପାରୀ ଅଟେ। ଆସିଥିଲି ଭବସାଗରକୁ ରୋଜଗାର କରିବା ପାଇଁ। ପୁଣ୍ୟର ସମ୍ପତ୍ତି ଯେତେ ଜଲ୍ଦି ଭରପୁର ହେବ, ଯେତେ ଭରପୁର ହେବ, ସେତେ ଆନନ୍ଦ, ଖୁସି, ଜୀବନର ବିଜୟ ସୁନିଶ୍ଚିତ ହେଉଛି। ମୁଁ କାର୍ତ୍ତିକ ମାସରେ ସଂକଳ୍ପ କରୁଛି, ନିଜକୁ ନିଜେ ସ୍ମୃତି ଦିଆ କରାଉଛି। ମୁଁ ତ ବଣିକଟିଏ, ଏଇ ସାଗର ଭିତରେ ମୋତେ ଆରପାରିକୁ ଯିବାକୁ ହେବ। ଗୁଣରୂପୀ ମୋତି, ଆହା, ଆତ୍ମା ରୂପୀ ଶକ୍ତି, ପରମାତ୍ମାଙ୍କ ଦ୍ୱାରା ଦିଆହେଉଥିବା ଜ୍ଞାନ ରୂପୀ ହୀରା, ଏକ ଏକ ଜ୍ଞାନ ହୀରା, ଅସୁମାରୀ ହୀରାର ରତ୍ନ, ରୁହାନି ପ୍ରେମ ରୂପୀ ମୋତି, ପରୋପକାର ରୂପୀ ମାଣିକ, ଏ ହୀରା ଲୀଳା ମୋତି ମାଣିକକୁ ମୁଁ ସଂଗ୍ରହ କରୁଛି, ଯାହାକୁ ନେଇ ମୁଁ ଫେରିଯିବି। କିନ୍ତୁ ମୋ ଜୀବନ ଯାତ୍ରାଟି ଅଥଳ ସାଗରରେ ଅଛି। ଏ ଅଥଳ ସାଗରରେ ଅବଗୁଣ ରୂପୀ ପଥର, ଦୁଃଖ ରୂପୀ କଙ୍କଡ଼, ଅନେକ ବିକାର ରୂପୀ କଚରା ମଇଳା ମୋର ଜୀବନ ଡଙ୍ଗାଟିକୁ ଭାରି କରୁଛି, ଅସ୍ତବ୍ୟସ୍ତ କରୁଛି। ମୋ ଆତ୍ମା ପରମାତ୍ମାଙ୍କ ସ୍ନେହରେ, ପରମାତ୍ମାଙ୍କ ସ୍ନେହ ରୂପୀ ପାନ ଉପରେ ବାରମ୍ବାର ନିଜକୁ ଗୁଆ ଥଉଛି, ଅର୍ଥାତ୍ ଆତ୍ମା ସ୍ମୃତିରେ ରହୁଛି। ମୁଁ ଦିବ୍ୟ ଆତ୍ମା, ମୁଁ ଶକ୍ତିଶାଳୀ ଆତ୍ମା, ମୁଁ ସର୍ବ ସମ୍ପତ୍ତିରେ ଭରପୁର ଆତ୍ମା, ମାଲାମାଲ, ଅନେକ ମାଲରେ ଭରପୁର ହେଉଛି। ତ ପରମାତ୍ମାଙ୍କର ପରମ ସମ୍ପତ୍ତିରେ ଏତେ ଭରପୁର ହେଉଛି, ମୋ ପାଖରେ ଜାଗା ନାହିଁ ଏ ଅବଗୁଣ ରୂପୀ ପଥର କଙ୍କଡ଼କୁ ରଖି ମୋ ନୌକାଟିକୁ, ଜୀବନଟିକୁ ଚଲେଇବାକୁ। ମୋତେ ହିଁ ତ ଏସବୁ ଫୋପାଡ଼ିବାକୁ ପଡ଼ିବ। ମୋ ପାଖରେ ବହୁତ ବଡ଼ ଲକ୍ଷ୍ୟ ଅଛି। ମୋ ପାଖରେ ମୋ ବାବା ଶ୍ରୀ ନାରାୟଣ ସର୍ବସମ୍ପତ୍ତିରେ ପୂର୍ଣ୍ଣ ରୂପେ ଜୀବନ ବିତାଇବାର ଲକ୍ଷ୍ୟ ଦେଇଛନ୍ତି। ଏଇ ଲକ୍ଷ୍ୟକୁ ପାଇବାକୁ ହେଲେ ମୋତେ ନିଶ୍ଚିତ ଏ ଅବଗୁଣ, ଦୁଃଖଦାୟୀ ସୋଚ ବିଚାରକୁ ଯିଏ ଭାରି କରୁଛି ଫୋପାଡ଼ିବାକୁ ହେବ। ଆନନ୍ଦରେ ମୁଁ ଆଗକୁ ଆଗକୁ ଯାତ୍ରାକୁ ଖୁବ୍ କମ୍ ସମୟରେ ନେଇଯାଉଛି। ବାବା, ଓ ମେରେ ମିଠେ ବାବା, ଆପଣ ତ ହିଁ ଏକମାତ୍ର ସାହାରା। ଆପଣଙ୍କ ସ୍ନେହରେ ମୋ ଆତ୍ମା ସବୁ ପ୍ରକାର ଅବଗୁଣକୁ ଛାଡ଼ିବାକୁ ପ୍ରସ୍ତୁତ। ଗୋଟି ଗୋଟି କରି ଛାଡ଼ିବି। ଯଦି ଭକ୍ତ କାର୍ତ୍ତିକ ମାସରେ ଅନେକ ଜିନିଷ ଛାଡ଼ି ପାରୁଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ମୁଁ ଆତ୍ମା କାହିଁକି ନ ପାରିବି? ନିଶ୍ଚୟ ମୋ ଆତ୍ମା ଶକ୍ତିଶାଳୀ। ମୁଁ ଏଇ ଅବଗୁଣକୁ ଯାହା ମୋ ଭିତରେ ଅଛି ମୋତେ ନୁକସାନ ହାନି ପହଞ୍ଚାଉଛି, ଯାହା ମୋର ଅବଗୁଣ ପାଇଁ ଏ ଜୀବନ ମୋର ଭାରି ବନୁଛି। ପ୍ରକୃତିର ସୁନ୍ଦର ଶକ୍ତିକୁ ଏ ଅବଗୁଣ ଆଟାକ୍ କରୁଛି। ମୁଁ ତ ଶକ୍ତିଶାଳୀ ଆତ୍ମା ବାବା, ଶକ୍ତିଶାଳୀ ଆତ୍ମା, ଆପଣଙ୍କର ସନ୍ତାନ, ଦିବ୍ୟ ଶକ୍ତି, ଚମତ୍କାରୀ ଶକ୍ତି। ବାବା, ମୁଁ ସେଇ ନାରାୟଣ, ମୁଁ ସେଇ ଲକ୍ଷ୍ମୀ ସ୍ୱରୂପା ଥିଲି, ଆଜି ପୁନଃ ବନିବାକୁ ଯାଉଛି। ମୋର ବ୍ରହ୍ମା ବାବା ସଙ୍ଗମ ଯୁଗ ମାସଟିଏ ପୁରା ପୁଣ୍ୟକର୍ମ କରି ସତ୍ୟ ଯୁଗଠାରୁ 5000 ବର୍ଷ ପର୍ଯ୍ୟନ୍ତ ସମସ୍ତ ସମ୍ପତ୍ତିରେ ଭରପୁର ହେଲେ, ବିନାଶୀ ସମ୍ପତ୍ତିକୁ ଛି କରିଦେଲେ। ମୁଁ ଆତ୍ମା, ମୁଁ ଏଇ କାର୍ତ୍ତିକ ମାସରେ ଗୋଟିଏ ଦିନ ପୁଣ୍ୟକାରୀ ମଧ୍ୟ ମୋର ଅଲୌକିକ ପିତା ବ୍ରହ୍ମା ବାବାଙ୍କ ସମାନ ପୁଣ୍ୟ ଅର୍ଜନ କରିବି, କରୁଛି, ପ୍ରତିଜ୍ଞା କରୁଛି। ବାବା, ଯେତେ ମୋ ଭିତରେ ଲୋଭ, କାମ, କ୍ରୋଧ, ମୋହ ରୂପୀ ପଥର କଙ୍କଡ଼ ଭରି ହେଇଛି, ଏସବୁକୁ ମୁଁ ଭବସାଗରରେ ଫୋପାଡ଼ି ଦେବି। ମୁଁ ପ୍ରତିଜ୍ଞା କରୁଛି। ଡଙ୍ଗା ଭସାଇ ନିଜକୁ ନିଜେ ସ୍ମୃତି ଦିଆ କରାଉଛି। ମୁଁ ଶକ୍ତିଶାଳୀ ଆତ୍ମା। ଯଦି ମୋର ବ୍ରହ୍ମା ବାବା ସବୁକିଛି ଥାଇ ତ୍ୟାଗ କରିଦେଲେ, ଉଦ୍ଧାର ହେବା ପାଇଁ, ବହୁତ ବଡ଼ ଲକ୍ଷ୍ୟ ପାଇବା ପାଇଁ, ବହୁତ ବଡ଼ ଲକ୍ଷ୍ୟ ତୁଳନାରେ ଇଏ ଛୋଟ ଛୋଟ ଲକ୍ଷ୍ୟ ବସ୍ତୁ, ବୈଭବ ପଦାର୍ଥ ଛି କରିଦେଲେ। ମୁଁ ଆତ୍ମା, ମୁଁ ଏ ଛୋଟ ଛୋଟକୁ ଧରି ଏତେ ଭାରି ହୋଇ କୁଆଡ଼େ ଯିବି? ନାଇଁ ନାଇଁ ବାବା, ମୁଁ ଆପଣଙ୍କର ସନ୍ତାନ। ଆପଣଙ୍କ ରାସ୍ତାକୁ ଫଲୋ କରି ନିଶ୍ଚୟ ମୁଁ ବ୍ରହ୍ମା ବାବାଙ୍କୁ ମଧ୍ୟ ଫଲୋ କରି ପୁରୁଷାର୍ଥ କରୁଛି, ଆହୁରି ଭଲ ଭାବରେ ପୁରୁଷାର୍ଥ କରିବି। ଯେତେ ଅବଗୁଣ ଆଜି ପର୍ଯ୍ୟନ୍ତ ଅଛି, ଏଇ ମାସରେ ମନନ ଚିନ୍ତନ କରି ସବୁ ମୁଁ ଏଇ ଭବସାଗରରେ ଫୋପାଡ଼ି ଦେବି, ଅର୍ଥାତ୍ ଭୁଲିଯିବି, ନିଜ ଭିତରେ ହାଲକା ହୋଇଯିବି। ସମସ୍ତ ଅମୂଲ୍ୟ ସମ୍ପତ୍ତି ଯାହା ଆପଣ ଦେଉଛନ୍ତି, ଶିଖାଉଛନ୍ତି, ପଢ଼ାଉଛନ୍ତି, ମୁଁ ତାକୁ ଖୁବ୍ ମନନ ଚିନ୍ତନ କରି ଭରପୁର ହେବି, ନିଜର ସଂସ୍କାରରେ ଭରପୁର କରିବି। ବାବା, ଏ ବାବା, ଆପଣ ଏଇ କାର୍ତ୍ତିକର ଚନ୍ଦ୍ରମାରେ ପ୍ରବେଶ କରି ମୁଝେ ଯେଉଁ ପ୍ରକାଶ ସକାଶ ଭାଇବ୍ରେସନ୍ ଦେଉଛନ୍ତି, ମୁଁ ନିଜେ ଏ ଶାନ୍ତ ମନରେ ଅନୁଭବ କରୁଛି। ନିଶ୍ଚୟ ବିଜୟୀ ହେବି। ଏ ସମସ୍ତ ଅବଗୁଣ ରୂପୀ କଳାକୁ ମାଜିବି, ପରିବର୍ତ୍ତନ କରିବି। ଏ ବହି ଶତ୍ରୁକୁ ହରାଇ କରି ମୁଁ ଆତ୍ମା ଆପଣଙ୍କ ପାଖକୁ ଆସିଯିବି, ଆପଣଙ୍କ ସହିତ ରହିବି, ଆପଣଙ୍କ କଥା ମାନିବି। ଯେତିକି ମାନୁଛି ଆହୁରି ଅଧିକରୁ ଅଧିକ ପ୍ରଯତ୍ନ କରିବି। ନିଶ୍ଚୟ ମୁଁ ଏ ଭବସାଗରରୁ ପାରି ହେବି ବାବା, ନିଶ୍ଚୟ ପାରି ହେବି। ଭକ୍ତିରେ ଜଳଯାତ୍ରା ବା ନୌଯାତ୍ରା ବା ଡଙ୍ଗା ଭସେଇ ସ୍ମରଣ କରିବାର ଯାତ୍ରା, ଜୀବନ ଯାତ୍ରା, ଏ ସବୁକିଛି ବାବା ମୋତେ ସ୍ମରଣ କରାଉଛି। ମୁଁ ଜଲ୍ଦି ପୁଣ୍ୟ ଅର୍ଜନ କରି ପାପକୁ ନାଶ କରି ମୋ ଭିତରେ ଥିବା ଲୋଭବୃତ୍ତି, ଆସକ୍ତି, ବାସନା, କାମନା, କ୍ରୋଧକୁ ପରିବର୍ତ୍ତନ କରିଦେବି, ଶୀତଳ ହୋଇଯିବି। ଯେମିତି ଆପଣ ଆକାଶରେ ଚନ୍ଦ୍ରମା ଜୈସା ଶୀତଳ କିରଣ ଚାରିଆଡ଼େ ବିଛେଇ ଦେଉଛନ୍ତି, ସେମିତି ମୁଁ ମଧ୍ୟ ମୋର ଚେତନାକୁ ହାଲକା ବନେଇ ସୁଖଦାୟୀ ବନାଇବି।
ମୁଁ ସମସ୍ତଙ୍କ ପାଇଁ ସୁଖଦାୟୀ ହେବି। ଏଇ ପ୍ରକୃତି ବହୁତ ଅମୃତମୟ। ପୁନଃ ମୋତେ ଲକ୍ଷ୍ମୀ ନାରାୟଣର ଦିବ୍ୟ ଶରୀର ପ୍ରଦାନ କରିବ। ଏହି ଶିକ୍ଷା ଦେଇ ଆପଣ ମୋର ତୃତୀୟ ନେତ୍ର ଖୋଲିଦେଲେ ବାବା, ମୋର ତୃତୀୟ ନେତ୍ର ଖୋଲିଦେଲେ ବାବା। ଓ ପ୍ୟାରେ ବାବା, ମୁଁ ଅନୁଭବ କରୁଛି ମୁଁ ଯେଉଁ ବଣିକଟିଏ, ଆତ୍ମାଟି, ଏ ସଂସାର ଫେରିବି, ବ୍ରହ୍ମା ବାବା ଭଳି ଭରପୁର ହୋଇ ଫେରିବି, ଭରପୁର ହେବି। ଆଜି ମୁଁ ଏ ଆକାଶର ନୀଳିମା, ପ୍ରକୃତିର ମଧୁମୟ ରୂପକୁ ଦେଖି ଅନୁଭବ କରୁଛି, ମୁଁ ନିଶ୍ଚୟ ପୁଣ୍ୟ ଆତ୍ମା ବନି ସଙ୍ଗମ ଯୁଗ ଯେତିକି ସମୟ ଜୀବନ ମିଳିଛି, ସେଇ ଜୀବନରେ ଗୋଟିଏ ଦିନ ଭଳି ପୁଣ୍ୟ କରି ଯାହା ଅର୍ଜନ କରିବି, ନିଶ୍ଚିନ୍ତ ଭରପୁର ହୋଇ ସର୍ବସମ୍ପତ୍ତିରେ ଭରପୁର ହୋଇ ଫେରିବି ବାବା, ସର୍ବସମ୍ପତ୍ତିରେ ଭରପୁର ହୋଇ ଫେରିବି।
ଆକା ମା ବଇ ପାନ ଗୁଆ ଥୋଇ, ମାସକୁ ଧର୍ମ ତୋର, ଦିନକୁ ଧର୍ମ ମୋର। ଓମ୍ ଶାନ୍ତି।